ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ରହଦ୍ୱୟର କୌଣସି ଉପଗ୍ରହ ନାହିଁ? ଅପସନ୍ ଏ ମଙ୍ଗଳ ଏବଂ ଶୁକ୍ର, ଅପସନ୍ ବି ବୁଧ ଏବଂ ଶୁକ୍ର, ଅପସନ୍ ସି ମଙ୍ଗଳ ଏବଂ ବୁଧ, ଅପସନ୍ ଡି ବରୁଣ ଏବଂ ପ୍ଲୁଟୋ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୁଧ ଏବଂ ଶୁକ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସର୍ବାଧିକ ଇଣ୍ଟରନେଟ୍ ବ୍ୟବହାରକାରୀ ଅଛନ୍ତି? Option A Sweden, option B UK, option C USA, option D China. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚାଇନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖେଳକୁ ବିଶ୍ୱର ସର୍ବାଧିକ ଲୋକ ଦେଖିଥାନ୍ତି? Option A baseball, option B rugby, option C football, option D cricket. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫୁଟବଲ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗ୍ରହକୁ ବ୍ଲୁ ପ୍ଲାନେଟ ବା ନୀଳ ଗ୍ରହ କୁହାଯାଏ? Option A Shani, option B Prithvi, option C Brihaspati, option D Mangal. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୃଥିବୀ। ପରବର୍ତ୍ତୀ ପ୍ରଶ୍ନ, ପଦ୍ମଶ୍ରୀ ସମ୍ମାନ ପାଇଥିବା ସର୍ବପ୍ରଥମ ଭାରତୀୟ ଅଭିନେତ୍ରୀ କିଏ? Option A Kanan Devi, option B Devika Rani, option C Sulochana, option D Nargis Dutt. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନର୍ଗିସ୍ ଦତ୍ତ। ପରବର୍ତ୍ତୀ ପ୍ରଶ୍ନ, ୟୁନିସେଫ ମୁଖ୍ୟ ରୂପରେ କେଉଁ ବର୍ଗର ଲୋକଙ୍କ ପାଇଁ କାମ କରୁଅଛି? ଅପସନ୍ ଏ ଛୋଟ ପିଲା, ଅପସନ୍ ବି ବୟସ୍କ ବ୍ୟକ୍ତି, ଅପସନ୍ ସି କୃଷକ, ଅପସନ୍ ଡି ମହିଳା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଛୋଟ ପିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପୁରୁଣା ଗିର୍ଜାଘର ସେଣ୍ଟ ଥମାସ ଚର୍ଚ୍ଚ କେଉଁ ରାଜ୍ୟରେ ଅବସ୍ଥିତ? Option A Assam, option B Goa, option C Kerala, option D Paschimbanga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କେରଳ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ କଂଗ୍ରେସ ନେତାମାନଙ୍କ ମଧ୍ୟରୁ କାହାକୁ ମହାନ ବୃଦ୍ଧ ପୁରୁଷ ବା ଗ୍ରେଟ୍ ଓଲ୍ଡେଷ୍ଟ ମ୍ୟାନ୍ କୁହାଯାଉଥିଲା? Option A Mahatma Gandhi, option B Dadabhai Naoroji, option C Bal Gangadhar Tilak, option D Madan Mohan Malaviya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁ ପୌରାଣିକ କଥା ଅନୁସାରେ ପରଶୁରାମଙ୍କୁ କିଏ ଫର୍ସା ବା ବ୍ୟାଟଲ ଆକ୍ସ ପ୍ରଦାନ କରିଥିଲେ? Option A Vishnu, option B Shiva, option C Krishna, option D Brahma. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶିବ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତ କଥା ଅନୁସାରେ କେଉଁ ପାଣ୍ଡବ ଅଜ୍ଞାତବାସ ସମୟରେ ଗ୍ରନ୍ଥିକା ଛଦ୍ମନାମ ଧାରଣ କରିଥିଲେ? Option A Bhima, option B Arjun, option C Nakul, ଅପସନ୍ ଡି ସହଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନକୁଳ। ପରବର୍ତ୍ତୀ ପ୍ରଶ୍ନ, 2020 ମସିହା ଜାନୁଆରୀ ମାସରେ ଦୃଷ୍ଟିହୀନ ବ୍ୟକ୍ତିମାନଙ୍କୁ ଭାରତୀୟ ନୋଟଗୁଡ଼ିକ ଚିହ୍ନିବାରେ ସାହାଯ୍ୟ କରିବା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ମୋବାଇଲ ଆପ୍ ଲଞ୍ଚ କରିଥିଲେ? ଅପସନ୍ ଏ ଧନ, ଅପସନ୍ ବି ରୁପି, ଅପସନ୍ ସି ପୈସା, ଅପସନ୍ ଡି ମଣି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଣି। ପରବର୍ତ୍ତୀ ପ୍ରଶ୍ନ, ସନ୍ଥ କବୟିତ୍ରୀ ମୀରାବାଈଙ୍କର ବିବାହ କେଉଁ ରାଜ୍ୟର ରାଜକୁମାର ଭୋଜରାଜଙ୍କ ସହିତ ହୋଇଥିଲା? Option A Merta, option B Mewar, option C Alwar, option D Bikaner. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେୱାର। ପରବର୍ତ୍ତୀ ପ୍ରଶ୍ନ, ନିଜର ରାଜନୈତିକ କ୍ୟାରିୟରରେ ସି ରାଜଗୋପାଳଚାରୀ ଏଗୁଡ଼ିକ ମଧ୍ୟରୁ କେଉଁ ପଦଭାର କେବେ ଗ୍ରହଣ କରିନଥିଲେ? ଅପସନ୍ ଏ ମାଡ୍ରାସର ପ୍ରଧାନମନ୍ତ୍ରୀ, ଅପସନ୍ ବି ଭାରତର ଗଭର୍ଣ୍ଣର ଜେନେରାଲ, ଅପସନ୍ ସି ପଶ୍ଚିମବଙ୍ଗର ରାଜ୍ୟପାଳ, ଅପସନ୍ ଡି ଭାରତର ଉପରାଷ୍ଟ୍ରପତି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଭାରତର ଉପରାଷ୍ଟ୍ରପତି। ପରବର୍ତ୍ତୀ ପ୍ରଶ୍ନ, 2020 ମସିହାର ମହିଳା ଟି20 କ୍ରିକେଟ ବିଶ୍ୱକପରେ ଭାରତ ପକ୍ଷରୁ ସର୍ବାଧିକ ୱିକେଟ ନେଇଥିବା ଖେଳାଳି କିଏ? Option A Radha Yadav, option B Deepti Sharma, option C Poonam Yadav, option D Shikha Pandey. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୁନମ ଯାଦବ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ F-16 Falcon ଲଢ଼ାକୁ ବିମାନ ଉଡ଼ାଣ କରିଥିବା ପ୍ରଥମ ଭାରତୀୟ ବେସାମରିକ ବ୍ୟକ୍ତି କିଏ? Option A JRD Tata, option B Ratan Tata, option C Rajiv Gandhi, option D Rajesh Pilot. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରତନ ଟାଟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ମଞ୍ଜି ଫଳର ବାହାର ପାର୍ଶ୍ୱରେ ଥାଏ? Option A blueberry, option B strawberry, option C ଆମ୍ବ, ଅପସନ୍ ଡି ପଣସ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଷ୍ଟ୍ରବେରୀ।